ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ କହିଲେ, ମୁଁ ବିଜେପିର ହୋଇ ମଧ୍ୟ ମୋତେ ସମର୍ଥନ କରି ଛୋଟ କରିଦେଲେ ନବୀନ ବାବୁ। ଅଶ୍ୱିନୀ ଏକଥା ମଧ୍ୟ କହିଲେ, ମୋତେ ଯେଉଁ ବିଶ୍ୱାସ କରିଛନ୍ତି ନବୀନ ବାବୁ, ମୁଁ ସେ ଭରସା କେବେ ଭାଙ୍ଗିବିନି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ହାତ ରଖିଲେ, ନାମାଙ୍କନ ଭରିଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଲା ବିଜେଡି ଦଳ। ଅଶ୍ୱିନୀଙ୍କ ପାଇଁ ପ୍ରାର୍ଥୀ ଦେଇନାହିଁ ବିଜେଡି। ରାଜ୍ୟରେ ରାଜ୍ୟସଭାର ଆସନ ପାଇଁ ବଡ଼ ରାଜନୈତିକ ଘଟଣା। ବିଜେଡି ବିଜେପିର ସମର୍ଥନ ଅଙ୍କ ଏବେ ସବୁଠି ଚର୍ଚ୍ଚା ଆଜ୍ଞା। ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ନେତା ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପିର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। 10 ଜଣ ପ୍ରସ୍ତାବକ ଉପସ୍ଥିତିରେ ଅଶ୍ୱିନୀ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଓଡ଼ିଶାର ତୃତୀୟ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାମରେ ମୋହର ମାରିଥିଲେ ବିଜେପି ଦଳର ହାଇକମାଣ୍ଡ। ତେବେ ଏଥର ଓଡ଼ିଶାରୁ ରାଜ୍ୟସଭାକୁ ତିନି ଜଣ ପ୍ରାର୍ଥୀ ଯାଉଥିବା ବେଳେ ଅଶ୍ୱିନୀଙ୍କୁ ନେଇ ଅଧିକ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ 2019 ରାଜ୍ୟସଭା ନିର୍ବାଚନ ଭଳି ଏଥର ବି ଉଭୟ ବିଜେଡି ଏବଂ ବିଜେପି ସମର୍ଥନରେ ରାଜ୍ୟସଭା ଯାଉଛନ୍ତି। ଓଡ଼ିଶାର ତିନି ଜଣ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ମାସ 3 ତାରିଖରେ ସମାପ୍ତ ହେବ। ଏଣୁ ଓଡ଼ିଶାରୁ ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ହେବାର ନେଇ ଆବଶ୍ୟକ ଥିଲା, ଯାହାକୁ ନେଇ ବିଜେଡି ପକ୍ଷରୁ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା, ଯେଉଁଥିରେ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କରିଥିଲା ବିଜେପି। 2019 ରାଜ୍ୟସଭା ନିର୍ବାଚନ ଭଳି ଏଥର ବି ଅଶ୍ୱିନୀଙ୍କୁ ସମର୍ଥନ ଦେବା ଲାଗି ଘୋଷଣା କରିଛି ବିଜେଡି ଦଳ। ଅଶ୍ୱିନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କରିଛନ୍ତି। ରାଜ୍ୟର ଗୁରୁତର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ପ୍ରାର୍ଥୀତ୍ୱକୁ ସମର୍ଥନ କରିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ରେଳବାଇ ଏବଂ ଟେଲିକମ୍ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଦେଖି ଏହି ସମର୍ଥନ ଦିଆଯାଇଥିବା ସୂଚନା ମିଳିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ ଯେ ଆସନ୍ତା 27 ତାରିଖରେ ଓଡ଼ିଶା ସମେତ 15 ରାଜ୍ୟର 59ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏଥିପାଇଁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 13 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଭରି ପାରିବେ ପ୍ରାର୍ଥୀମାନେ। 16 ଫେବୃଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ ହେବା, 20 ଫେବୃଆରୀରେ ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନର ଶେଷ ତାରିଖ ରହିବ। 27 ତାରିଖ ଦିନ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ କରାଯିବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବ। Bureau report, news.